କୁକୁରଟିଏ ଥରେ ଗୋଟେ ମ୍ୟୁଜିୟମ ଭିତରକୁ ପଶିଗଲା। ମ୍ୟୁଜିୟମର ପ୍ରତିଟି କାନ୍ଥରେ ଆଇନା ଲାଗିଥିଲା। କେବଳ କାନ୍ଥରେ ନୁହେଁ, ପୁରା ଫ୍ଲୋରରେ ମଧ୍ୟ ଆଇନା ଲାଗିଥିଲା। ଏହା ଦେଖି କୁକୁରଟି ଯେମିତି ଆଶ୍ଚର୍ଯ୍ୟ ହେଇଗଲା ଆଉ ଦେଖିବାକୁ ଲାଗିଲା। ତାକୁ ଲାଗିଲା ଯେମିତି ବହୁତ ଗୁଡ଼ାଏ କୁକୁର ତାକୁ ଘେରି ଯାଇଛନ୍ତି। ଅନ୍ୟକୁ ଡରାଇବାକୁ ଯାଇ କୁକୁରଟି ଆଇନାରେ ଦାନ୍ତ ଦେଖାଇଲା ଆଉ ଭୁକିବାକୁ ଲାଗିଲା, ଭୋ ଭୋ। ଆଉ ସବୁ ପ୍ରତିବିମ୍ବ ତ ତାରି ଆଡ଼କୁ ଯେମିତି ସେମ୍ ଦାନ୍ତ ଦେଖାଉଥିଲେ ଆଉ ତାକୁ ଦେଖୁଥିଲେ। କୁକୁରଟି ଏହା ଦେଖି ଜୋର ଜୋର ସେ ଭୁକିବାକୁ ଲାଗିଲା, କିନ୍ତୁ ତାର ଆବାଜ ତାଠାରୁ ବି ଭୟଙ୍କର ଥିଲା। ସେ ହାୱାରେ ଭୁକିବାକୁ ଲାଗିଲା ଆଉ ମାନ ଯେମିତି ହାୱା ତା ଆଡ଼କୁ ହିଁ ରିଆକ୍ସନ ଦେଉଥିଲା, କାରଣ ଆଇନାର ପ୍ରତିବିମ୍ବରେ ଠିକ୍ ସେହିପରି ରିଆକ୍ସନ ମିଳୁଥିଲା ତାକୁ। ନେକ୍ସଟ ଡେ ଯେତେବେଳେ ମ୍ୟୁଜିୟମର ଡୋର ଖୋଲିଲା, ସିକ୍ୟୁରିଟି ଗାର୍ଡ ଦେଖିଲା କି ଗୋଟେ କୁକୁର ଯିଏକି ମୃତ ମ୍ୟୁଜିୟମର ଫ୍ଲୋରରେ ପଡ଼ିଛି। କେହି କିଛି କରିନଥିଲେ, କିନ୍ତୁ କୁକୁରଟି ତାର ନିଜର ପ୍ରତିବିମ୍ବ ସହ ଲଢ଼ି ଲଢ଼ି ମରିଯାଇଥିଲା। ଅର୍ଥାତ୍ ଦୁନିଆ ଗୁଡ୍ ବ୍ୟାଡ୍, ଆଚ୍ଛା ବୁରା କିଛି ଦିଏ ନାହିଁ। ଯାହା ହୁଏ କେବଳ ଆମ ଆକ୍ସନ ଆଉ ବିଚାରଧାରା ଉପରେ ହିଁ ବେସ୍ ହେଇଥାଏ। ସେଥିପାଇଁ କୁହାଯାଏ ଦୁନିଆ ସବୁଠୁ ବଡ଼ ଆଇନା। ଯାହା କରିବ ଆଉ ଯାହା ଭାବିବ ତାହା ହିଁ ରିଟର୍ନ ମିଳିବ। ଯଦି ଦୁନିଆ ଗୋଟେ ଆଇନା, ତେବେ ପୋଜ ମାର ସ୍ମାଇଲ ଦେଇକି ବାସ୍। ମୋର ଏତିକି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଦୁନିଆ ଆପଣଙ୍କ ଆକ୍ସନର ରିଆକ୍ସନ ହିଁ ଦେଇଥାଏ। So keep smiling, keep growing and thanks for watching. Bye. କୁକୁରଟିଏ ଥରେ ଗୋଟେ ମ୍ୟୁଜିୟମ ଭିତରକୁ ପଶିଗଲା। ମ୍ୟୁଜିୟମ।